ରାଜ୍ୟ ସରକାରଙ୍କ 5T ଆଧାରରେ ଏବେ ସ୍ୱାସ୍ଥ୍ୟ ସେବାକୁ ଆମ ହସ୍ପିଟାଲ ଯୋଜନା ନାଁରେ ସାମିଲ କରାଯାଇଛି। ମେଡିକାଲକୁ ଆସୁଥିବା ରୋଗୀମାନେ କିଭଳି ଉତ୍ତମ ଚିକିତ୍ସା ପାଇପାରିବେ, ଏଥିପାଇଁ ଏହି ସ୍କିମ୍ରେ ବ୍ୟୟବରାଦ କରାଯାଉଛି। କଟକ ମହାନଗର ନିଗମ ଅଧୀନରେ ସିଟି ହସ୍ପିଟାଲ ଏବଂ ଚାଉଳିଆଗଞ୍ଜ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯାଇଛି। ଆଜି CMC commissioner Nikhil Pawan Kalyan city ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି କେଉଁଠି କ'ଣ କାର୍ଯ୍ୟ କରିହେବ ତାର ସମୀକ୍ଷା କରିଥିଲେ।
ଆମ ହସ୍ପିଟାଲ ଯୋଜନା ଯେଉଁ ରହୁଛି 5T ଅଣ୍ଡରରେ, ଏବେ ଯେମିତି ସବୁ ହସ୍ପିଟାଲ ମଧ୍ୟରେ ବି କେତେଟା ଆମର ସିଟି ହସ୍ପିଟାଲ୍ସ, DHH କିମ୍ବା SDHକୁ ଆମେ ନେଉଛୁ, ସେଇଟାର ପ୍ରିପାରେଟରୀ ୱାର୍କ ଆରମ୍ଭ ହେଇଛି। ଆକର୍ଡ଼ିଂଲି କ'ଣ ଅଛି କ'ଣ ନାହିଁ, ପେସେଣ୍ଟ ଏମ୍ୟୁନିଟିସ୍କୁ କେମିତି ଇମ୍ପ୍ରୁଭ୍ କରିପାରିବ, ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ଭଲ ଇମ୍ପ୍ରୁଭମେଣ୍ଟ କରିପାରିବ, ବ୍ୟୁଟିଫିକେସନ୍ କେମିତି କରିବ और ଏକ୍ଜିଷ୍ଟିଂ ଯେଉଁ କାମ ଚାଲିଛି ସେଇଟାକୁ କେମିତି ଶୀଘ୍ର କମ୍ପ୍ଲିଟ୍ କରିବା।
ଆଉ ସେ ଆସିକି ସବୁଆଡ଼େ ଯେଉଁଠି ଆମର ଭଙ୍ଗା, ମାନେ କନଷ୍ଟ୍ରକ୍ସନ୍ କିଛି ନୁହେଁ, କିନ୍ତୁ ଯେକୌଣସି ଲ୍ୟାଣ୍ଡ ସ୍ପେସ୍ଟା ଭଲ ହେବ ଏବଂ ପେସେଣ୍ଟଙ୍କର ସୁବିଧା ଫେସିଲିଟି, ସେଟା ସେ ସବୁଆଡ଼େ ବୁଲିକି ଦେଖିଲେ। ଏଇଟା ଆମର ବାଉଣ୍ଡ୍ରି ୱାଲ୍ଠୁ ଆରମ୍ଭ କରି ଘର ଭିତର ଲିଫ୍ଟ, ଆଉ ତା ସାଙ୍ଗରେ ସବୁଆଡ଼େ ଡୋର୍ ଚେଞ୍ଜ ଯେଉଁଗୁଡ଼ା ସବୁ ଭାଙ୍ଗି ଯାଇଛି, ସେଇଗୁଡ଼ା ମେନଲି ଏଇ ପର୍ପସ୍ ପାଇଁ ଏଇଟା ୱିଦିନ୍ 4 ଟୁ 5 ମନ୍ଥସ୍ ଭିତରେ କମ୍ପ୍ଲିଟ୍ ହେବା ପାଇଁ ସେ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି।